ବୁଝିପାରୁନି ଆଉ।
ଏତେ ତ ବୁଝିପାରିବୁନି, ପାରବୁନି।
ଶୁଣୁ କିଏ କିରେ?
କିରେ କିଏ? କିରେ କିଏ? କିରେ କିଏ? କିରେ କିଏ? କିରେ କିଏ?
ଏ ତୁଇ ବାହାରି ପଡୁନୁ। ଏ ମୁଇଁ ଭଗବାନପୁର କଥା ମାରୁ, କଥା ମାରୁ। ସାଡୁରେ।
କାଣା କିରେ?
ଏତେ ବଡ଼ ସଭା ଭିତରକୁ ପେଇ ଆଇଛି।
ପେଇ ଆଇଛୁ?
ଏ ମୋର ସାହୁ ସାନ୍ତାଣୀ ଜୁହାର କରିବିନି?
ନିହାତି।
ଏ କେମିତି ଜୁହାର କରିବି ଜାଣିଛୁ କି ନାଇଁ?
କେମିତି?
ଏ ମୋର ସାହୁ ସାନ୍ତାଣୀ ମାନଙ୍କୁ, ଏ ଭଗବାନପୁରକୁ ଛାତି ସାରି, ଏ ନଇଁ ପଡ଼ିକି ଜୁହାର ହଉଛି ହୋ ସାଇ। ଏ ମୋର ଜଜ ମହୋଦୟ କି? ଆଗରୁ ତ ସତ କଥା କରିନଥିଲି, ତେଣୁ କରି ନଇଁ ପଡ଼ିକି ଜୁହାର ହଉଛି ମୋର ଜଜ ମହୋଦୟ। ଏ ମୋର ମା ସାନ୍ତାଣୀ, ମୋର ମା ସାନ୍ତାଣୀ, ମୋର ମା ପଟେ ବସିଥିବ ତ ଦେଖା। ଏ ମୋର ମା ସାନ୍ତାଣୀ ମାନଙ୍କୁ ଏ ଠାରେ ଠାରେ ଜୁହାର ହଉଛି ହୋ ସାନ୍ତାଣୀ। ସରୁରେ, ଏ ଭଗବାନପୁର ଆମ ଗାଁରେ ଲକ୍ଷ୍ମୀ ପୂଜା ଚାଲିଛି। ମାଙ୍କୁ କେମିତି ଆଣିବା ଷ୍ଟେଜକୁ ଜାଣିଛୁ? ଦେଲେ ସିନା ଜାଣିବୁ ନା ଆଉ ଦେଖିବା। ଆଜ୍ଞା, ଶୁଣ, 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 ଶୁଣ। ଆଜି ଆମ ଗାଁରେ ଦୁଇ ଦଳ ଦଣ୍ଡନାଚ ହେବାକୁ ଯାଉଛି। ଏ ପ୍ରଥମ ପକ୍ଷ ହିଁ ଦଳ ଭଗବାନପୁର। ଏ ଦ୍ୱିତୀୟ ପାଖେ, କୋଉ ଶୁଣୁ କଲା ରା ଶୁଣୁ। ଦୂର ରଖୁଛୁ ନା ଯାଉ। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଦୁଇ ଦଳ ଦଣ୍ଡ ନାଚକୁ ଉପଭୋଗ କରିବା ହେଲେ ହୋ ସେଇ। କିରେ ବଜା ଭାଇ, ଏ ମୁଇଁ ତାର କିଛି ହବନି ଆଉ। ଏ 36 ଭିଲିଆନକୁ 37 ଗୁଣ୍ଡା। ଏକା ଲଢ଼ିବ ମାହାଲ ମାଣ୍ଡା। କିରେ ବଜା ଭାଇ, ହେ ଭାଇ ବଜା। କିରେ ନାଚିବ ତୁଇ ପରା ଚଣ୍ଡାଳ ରାଜା, ବଜା ଭାଇ, ଭାଇ ଗୋ ବଜା। ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ ପାଦ। ବାଜିଲେ ବାଇଦ ନାଚି ଉଠେ ପାଦ, ନାଚି ଉଠେ ଜନମାନଙ୍କୁ ସମାଜ ଶିକ୍ଷା ପରେ ଦେବି। ଆସିଥିଲା ରୋଗ କରୋନା, ଲୋକ ସବୁ ହୋଇଲେ ବଳା। ଆସିଥିଲା ରୋଗ କରୋନା, ଲୋକ ସବୁ ହୋଇଲେ ବଳା। ମାସ୍କ ପିନ୍ଧିବ, ସାନିଟାଇଜର ମାରିବ। ମାସ୍କ ପିନ୍ଧିବ, ସାନିଟାଇଜର ମାରିବ। ରୋଗ ବ୍ୟାଧି ସବୁ ଯିବ ସିନା, ସାଉ ଟିକେ ଦୂରେଇ ମନା। ଏ ବାଜି ଯିବ ବାଡ଼ି କାଳେ ହୋ ନନା, ଦୂରେଇକି ବସ ହେ।
ବିଶେଷ ଘୋଷଣା। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘ ଅନୁଗୁଳ, ତତ୍ସଙ୍ଗେ ସଙ୍ଗେ ପାଚି ରାଉତ ସଂଘ ଢେଙ୍କାନାଳ, ଦୁଇ ଦଳ ସଂଘ ମିଶ୍ରିତ ସଂଘର ଚେୟାରମ୍ୟାନ ଯେ କି ସଭାପତି ମହୋଦୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହନ୍ତକୁ ମୁଁ ସ୍ୱାଗତ କରୁଛି। ଦୟାପୂର୍ବକ ଏ ମଞ୍ଚକୁ ଆସନ୍ତୁ। କମିଟି ଭାଇମାନଙ୍କୁ ନିବେଦନ ରଖୁଛି କି ସାର୍ଙ୍କୁ ପାଛୋଟି ଆଣନ୍ତୁ ମଞ୍ଚକୁ। ହ୍ୟାଲୋ, ଯାହା ହଉ, ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହନ୍ତକୁ ସ୍ୱାଗତ ଜଣାନ୍ତୁ, ଉତ୍ତରୀ ପ୍ରଦାନ କରନ୍ତୁ ଆମର କମିଟି ଭାଇମାନେ।
ସାରେ, ଏଇଆ ଟିକେ ଅନାନ୍ତୁ, ବାସ୍।
ହଉ, ଠିକ ଅଛି ସାର୍, କିଛି ଦିପଦ କୁହନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମାମୁଁ ଘର କଥା ମା ଆଗରେ ଗପିବା ଯାହା, ମୋ କଥା ଆପଣଙ୍କ ଆଗରେ ଗପିବା ସେଇଆ। କାରଣ ଆପଣଙ୍କ ଏରିଆର ମୁଁ ଜଣେ ଥିଲି ଚାକର, ଇଲେକ୍ଟ୍ରିକ ବିଭାଗରେ ଚାକିରି କରୁଥିଲି। ଚାକିରି ସଇଲା, ଏବେ ଆପଣମାନଙ୍କର ପୁଅ, କାହାର ମଉସା, କାହାର ବି ଶଳା। ଆପଣ ଦୁଃଖ କରିବେନି, ମୁଁ ଏଇଭଳିଆ ଲୋକ। କଣ ସେନାପତି ବାବୁ, ସତ କି ମିଛ? ଯାହା ହଉ, ଇଏ ଆମର ଭଗବାନପୁର, ଇଏ ହଉଛି ଐତିହ୍ୟ ସମ୍ପନ୍ନ ଗାଁ। ଆମେ କଳାରେ ଜଡ଼ିତ, ବଞ୍ଚିତ। ଆଜି ଏ ମଞ୍ଚ, ଏ ଭଗବାନପୁର ଗ୍ରାମବାସୀ ବନ୍ଧୁମାନେ ବା ଦର୍ଶକ ବନ୍ଧୁମାନେ ଯୋଉ ଡାକିଛନ୍ତି, ମୁଁ ବହୁତ ବହୁତ ଖୁସି। ଆପଣମାନଙ୍କ ପାଖରେ ଚିରଋଣୀ। ଶେଷରେ ଗୋଟିଏ କଥା କହେ, ଏକା ସ୍ୱରରେ ଉଭୟ କଳାକାରଙ୍କର, ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ ପାଇଁ ବୋଲ ଆନନ୍ଦ କଲା। ରୁହ, ଭାଇମାନଙ୍କର ପହିଲା ମା ମାନେ ରାଗିଛ ନା ଘରେ କଳି ହେଇକି ଆଇଛ? ଯିଏ ହୁଳୁହୁଳି ନଦେବ ତା ଜଳିଦାନ। ବୋଲ ଆନନ୍ଦ କଲା। ଆରେ, ଜଇଁ ମାନଙ୍କୁ ଏତେ ଲୋଭ! ହଉ, ବର୍ତ୍ତମାନ ସ୍ୱାଙ୍ଗ ଆରମ୍ଭ ହବ। ଅଳ୍ପ ଟିପିଣା, ଅଳ୍ପ ନାଚ। ହାଲୋ କହିଲା ମାନେ ଯୋଉ କଥା ଥିବ ବନ୍ଦ ହେଲା। କଣ ଜଜ୍ ସରେ? ଠିକ ଅଛି।
କି କାରଣେ କିଏ
ହେ ଶୁଣ ମୋର ପ୍ରାଣୀ, ଶୁଣ ମୋର ପ୍ରାଣୀ। ଯାହା କଲୁ ପୁରାଣ ବାଣୀ, ବକାଣି ବାଣୀ, ବକାଣି ବାଣୀ। ବସି କଷିବା ପଣ୍ଡିତ ଶ୍ରେଣୀ ଦେବି ବଖାଣି। ପିଲା ଗାଇତି ଜାଣ, ଲୋକ ପିଲା ଗାଇତି ଜାଣ। ଶିଶୁ ଜନ୍ମ ପରେ ମୃତ୍ୟୁବରଣ ଦେଲେ ପ୍ରମାଣ, ବାସଭବନ ନାରୀ ରତନ। ବସି କଷିବେ ପଣ୍ଡିତ ଜନ ଦେଲେ ପ୍ରମାଣ।
ଆଜ୍ଞା।
ହ୍ୟାଲୋ ଝିଅ, ଯୋଉ ପ୍ରଶ୍ନ ପଚାରିଲ ସେ ଉତ୍ତର ଆମ ମନ ବୁଝିନି, ତମ ମନ ବୁଝିଲା?
ନାଇଁ ଆଜ୍ଞା।
ଯଦି ମନ ନ ବୁଝିଛି, ତମେ ପର ଝିଅ ବୋହୂ, ଇଏ କହୁଛି ମୋ ସ୍ତ୍ରୀ। ସମୁଦାୟ କାଟିଲେ 2 କିଲୋ ମାଂସ ବାହାରିବ କି ନାହିଁ? ଦୁର୍ବଳରୁ ପେଲି ହଉଛି। ଏମିତି ବାଡ଼ିଆ ବାଡ଼େଇବ ଯେମିତି ତା ଦେହରେ ବାଡ଼ିକି ଚମଡ଼ା ଛାଡ଼ିଯିବ। ମାତ୍ର ତିନି ପଦ ଚିନ୍ତା କରିବ, ମୋ ମା, ମୋ ଭଉଣୀ।
ଆଜ୍ଞା।
ଆଜ୍ଞା, ଆରମ୍ଭ।
ନାନୀ ଭଲ ଟିକେ। କଳି ପାଇଁ। କୁକୁଡ଼ା ପରିକା ମରିଯିବେ।
ଏ ଗୋଛା ତରଫ।
ଆଜ୍ଞା।
ଆରେ ଡରନି।
ମୁଁ ଏଇଟା ଲୋକ ନାହିଁ।
ଆରେ ଜାଣେ ନ ଜାଣେ, ଝାମ୍ପୁଡ଼ିଆ ଖାଡ଼ିଆ ସିଲା ସବୁ ଟୁଟା।
ଆଜ୍ଞା।
ଆଜ୍ଞା।
ମୋ ବାପା କହିଛି ମୁଁ ଠୁକୁ ତୁ ରଖୁଛି। ଏ ଖାଇକି ଖାଇକି ଏ ଖାଇକି ଖାଇକି ଦେଖ, ଏ ଖାଇକି ଖାଇକି।
ବହୁତ ବଢିଆ ହେଲା, ଗୋଟା କର ବହୁତ ବଢିଆ ହେଲା। କିନ୍ତୁ ବାଦ୍ୟକାର ତମକୁ ଏତେବେଳୁ ସତର୍କ, ତମେ ଘୁଘୁ ଶୁଣିଛ, ଯାତ୍ରା ଦେଖିନ, ଟିପିଣା ବେଶୀ ହେଇଯାଉଛି। ଦର୍ଶକ ଅନେକ ଅଛନ୍ତି। ଆରେ ରାସୋଳ କିଏ, ଭଗବାନପୁର କିଏ, ଏ ଦର୍ଶକ ସବୁ ଆମେ ଗୋଟିଏ ମାର ଛୁଆ। ଯେମିତି ଆମେ ଆସିଛନ୍ତି ମା ଭଉଣୀକୁ ନେଇ ଶୁଣିବା, ମା ଭଉଣୀମାନେ ଦେଖିବେ। ଯୋଉ ଶୀତ କୋହଲା ହଉଛି, ତାହେଲେ ଘରେ ମିଶେଇକି ଆସିକି ଆମେ ନାଳ ପାଖରେ ବସିଛନ୍ତି, ଟିକେ ଶୁଣିବା। ଅଳ୍ପ ଟିପିଣା ଥରେ କହିଲି, ଦିଥର, ତୃତୀୟ ଥର ମୋ ଦୀପ୍ତି ଦେଖିବ ହେଲା। ଆର ମଧ୍ୟ ବସ।